ଆପଣ ଯୋଉ ଚରିତ୍ର ବି କରନ୍ତି, ସେଇଥିରେ ଆପଣ ପୁରା ସୁଟ୍ କରିଯାଆନ୍ତି। ବହୁତ ଟ୍ରେମେଣ୍ଡସ୍ ଆକ୍ଟର ଆପଣ ଜଣେ। ଆକ୍ଚୁଆଲି ପଚାରିବା ପାଇଁ ଚାହୁଁଛି, ଗୋଟେ ଆର୍ଟିଷ୍ଟ କେତେ ଡିସିପ୍ଲିନ ହବା ଦରକାର?
ଏବେ ସେନାବାହିନୀରେ ହଉ କି ସ୍କୁଲରେ, କଲେଜରେ ହଉ, ଶୃଙ୍ଖଳା ନିହାତି ଦରକାର। ଯୁଦ୍ଧ ନାହିଁ ବୋଲି ତ ଆମେ ଶୋଇବା ଆସିବା ହେବନି। ସ୍କୁଲରେ ବି ସେମିତି, ସାର୍ ନଥିଲେ ଗୋଟେ ମନିଟର ଥାଏ, ନହେଲେ ସାର୍ ଥାଆନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ତ ଶୃଙ୍ଖଳା ତ ନିହାତି ଦରକାର। ଆମେ ଯେଉଁ ମିଡ଼ିୟମରେ କାମ କରୁଛେ ସିନେମା, ତାର ସମୟ ନିର୍ଘଣ୍ଟ ଅଛି। ସିନେମା ଯଦି 12ଟା 15ରେ ଆରମ୍ଭ, ଆପଣ ଟିକେ ଲେଟ୍ରେ ଯିବେ, ଦୁଇଟା ସିନ୍ ସିଏ ପଛୁଆ କରିକି ଦେଖେଇବନି। କିନ୍ତୁ ଏଠି ଓଲଟା ବି ହୁଏ। ଆମର ଯିଏ ଡେରିରେ ଆସିବ, ସେଠି ତାକୁ ଓଜନ ଦିଆଯାଏ, କାରଣ ସମସ୍ତେ ଚାହିଁକି ରହିଥିବେ। କିନ୍ତୁ ସେଇ ଶୃଙ୍ଖଳାରେ ଯିଏ ପ୍ରଥମରୁ ଆସିଥିବ, ମୁଁ ମୋ କେସ୍ରେ କହୁଛି, ମୋତେ ଟାଇମ୍ ଦିଆହେଇଥିବ ସକାଳ 7, ମୁଁ ଘରୁ ଯିବା ଆସିବା କରିକି ବା 60 କିଲୋମିଟର ମୁଁ ଯାଇ ପହଞ୍ଚିଥିବି। ଯେଉଁଠି ଲୋକେସନ୍ ଦିଆହେଇଥିବ ସେଠି କେହି ପହଞ୍ଚି ନଥିବେ। ତ ଯାଇକି କେଉଁଠି ବସିବ ମଣିଷ? କେଉଁ ପାନ ଦୋକାନ, ଚା ଦୋକାନ ପିଣ୍ଡାରେ। ସେଠି ଅନୁସନ୍ଧାନ କରିବି, କ'ଣ ୟୁନିଟ୍ ଆସିନାହାନ୍ତି କି? କେତେ ସମୟ ବସିଲା ପରେ, ତାଠୁ ଚା ଦୁଇଟା ପିଇଲା ପରେ, ତାପରେ ପ୍ରଡକ୍ସନ୍ ଫୋନ୍, ହଁ ଭାଇ ଆମେ ହେଉଛୁ, ବାଟରେ ହେଲୁଣି। ମୋବାଇଲ ମିଛ ଯନ୍ତ୍ର, କେଉଁଠି ହେଇକି କେଉଁଠି। ଦୋକାନରେ ବସିଲା ପରେ, ଯେଉଁ ଦୋକାନରେ ଗୋଟେ ଆର୍ଟିଷ୍ଟକୁ ଦେଖିକି ଥାଏ କ୍ରେଜ୍, ତା ପିଣ୍ଡାରେ ତମେ 5 ମିନିଟ୍ 15, 25 ମିନିଟ୍, 45 ମିନିଟ୍ ବସିଲା ପରେ ସିଏ ପଚାରିବ, ଆଜ୍ଞା ଏଇଠି କ'ଣ କିଛି ମିଳେ ନା? ହାତରୁ ଦେଇକି କେମିତି କ'ଣ ଆମ ଗାଁରେ ଗୋଟେ ପିଲା ଏତିକି ଦେଇକି ଯାଇଥିଲା। ତ ସମ୍ମାନଟା ଆମେ ତଳକୁ ତଳକୁ ଶୃଙ୍ଖଳା ଯୋଗୁଁ ସମ୍ମାନ, କାମ, ପଇସା ସବୁ ବ୍ୟାଘାତ ହୁଏ।